ଜୟ ଜଗନ୍ନାଥ। ଏଇ କୋଶ୍ଚିନ୍ଟା ଦେଖ, 2017 ସେଟ୍ରେ ଆସିଛି। ଆଜି ଆମେ 10ଟା ପୁରା ଫୁଲ୍ ଡିସ୍କସନ୍ କରିବା ଆଉ 10ଟା ତୁମ ପାଇଁ କାମ ରହିବ। ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖନ୍ତୁ। ଚାଲ ଷ୍ଟାର୍ଟ କର। 1 ନମ୍ବର, ଏଠିରେ ଦେଖିଲେ ଜଣାପଡ଼ୁଛି କ'ଣ ଦେଇଛି। ପହିଲା ତୁମ ପାଇଁ ମେନ୍ କାମଟା ହେଲା, ପ୍ରଥମେ ଏଇଟା ପଢ଼ବ। ଏତିକ କଥା ଏଇଟା ଲେଖା ହେଇଛି ଯେ ଅଲଗା ଆକୃତିଟି ବାଛ। ହେଲା, ଅଲଗା, ସମ୍ପୂର୍ଣ୍ଣ ଅଲଗା। ଏବେ ଚାଲ ଦେଖିବା କ'ଣ କ'ଣ ଦେଇଛି। ଦେଖ, ଏଇଟା ରହିଲା ଗୋଟେ ଚତୁର୍ଭୁଜ, ସାମ୍ନାରେ ତୀର, ଚତୁର୍ଭୁଜ, ଏଇଟା ତୀର ନାଇଁ ଦେଇ, ଚତୁର୍ଭୁଜ ତୀର, ଚତୁର୍ଭୁଜ ତୀର। ଦ କରେକ୍ଟ ଆନ୍ସର୍ is ଚତୁର୍ଭୁଜ ତୀର ନାଇଁ ଦେଇ, ଅପସନ୍ 2। ଦେଖ, ଆମ ପାଖରେ ମେନ୍ କଥା ହେଲା ସମୟ ରହୁଛି କେତେ? 1 1 ମିନିଟ୍। ସୋ ଆମେ ଦେଖ କେତେ ଆରାମସେ କରିପାରବା। 10ଟାକୁ କେତେ ସମୟ ଲାଗୁଛି ଦେଖ, ତୁମକୁ ବୁଝେଇକି। ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ତ୍ରିଭୁଜ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ତ୍ରିଭୁଜ। ଏଇଟା କ'ଣ ରହିଲା? ବୃତ୍ତ ଭିତରେ ତ୍ରିଭୁଜ। ଏଇଟା ହେଲା ଠିକ୍ ଉତ୍ତର। କ'ଣ ପାଇଁ ଏଇଟା ଅଲଗା ଦେଇଛି? 3 ନମ୍ବର ଦେଖ, ଏଇ ସାଇଡ଼୍ରେ ଦୁଇଟା ରହିଗଲା, ଏଇଟା ଅଲଗା ଅଲଗା ରହିଗଲା। ଏଇ ଯେଉଁ ମଝିରୁ ଗାର ଭିତରେ ଏଇଟା ଦୁଇଟା ଯାକ ଗୋଟେ ସାଇଡ଼୍, ଦୁଇଟା ଯାକ କ'ଣ? ଦୁଇଟା ବିନ୍ଦୁ ଦୁଇଟା। କରେକ୍ଟ ଆନ୍ସର୍ is option 2। କ'ଣ ପାଇଁ ଏଇଟା ଅଲଗା ଅଲଗା ରହିଲା? ବୁଝିହେଲା? ଯେ ଯେଉଁଟା ବୁଝିନା ପୁରା କମେଣ୍ଟ ବକ୍ସରେ ଲେଖିବ। ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖ। 4 ନମ୍ବରଟା ଦେଖ, ଚତୁର୍ଭୁଜ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ଗୋଟେ ରେଖାଖଣ୍ଡ। ଏଇଟା କ'ଣ? ପଞ୍ଚଭୁଜ, ଷଷ୍ଠଭୁଜ, ଷଡ଼ଭୁଜ ଭିତରେ ପଞ୍ଚଭୁଜ, ପଞ୍ଚଭୁଜ ଭିତରେ ଚତୁର୍ଭୁଜ। ମାନେ କ'ଣ ଦେଇଛି? ବାହାରେ ଯେତିକିଟା ବାହୁ ଦେଇଛି, ଭିତରେ ତାର କମ୍ ବାହୁ ବାଲା ଦେଇଛି। ବୁଝିହେଲା? ବାହାରେ ମନେକର 6ଟା ବାହୁ, ଭିତରେ ଅଛି 5ଟା ବାହୁଟା ଗଣି ଦେଖ। ବାହାରେ 5ଟା, ଭିତରେ 4ଟା। ବୋଲେ ଏଇଟା 3ଟାରେ ଏଇଟା 2ଟା ବାହୁ ଦେବା କଥା। 2ଟା ବାହୁରେ ତ କ୍ଲୋଜ୍ ଫିଗର ହୁଏ ନାହିଁ। ତ କରେକ୍ଟ ଆନ୍ସର୍ is option 4। ମୁଁ କରିବା ଆଗରୁ ତୁମେ ଟିକେ ସେ ନମ୍ବରଟା ପଜ୍ କରିକି ଭାବିଲେ ବେଟର୍ ହେବ, ତୁମ ଭାବିବା ଶକ୍ତି ବଢ଼ିଯିବ। ଦେଖ, ଏଇଟା କ'ଣ ଦେଇଛି ଦେଖ। କୋ ତିନିଟା ଚିତ୍ର ଏଇଟା ଦେଖ, ଗୋଟେ ଚିତ୍ରଟା ଦେଖିଲେ ସବୁ ସମାନ ଜଣାପଡ଼ୁଛି। ଯେଉଁଟାକି ଏଇଟା ଦେଖ, ଶୂନ ଅଛି ସବୁଥିରେ, ଓକେ। ସମାନ ଚିହ୍ନ ଅଛି, ଓକେ। ପ୍ଲସ୍ ଚିହ୍ନ ଅଛି, ଅଛି। ଏଇଟା ପ୍ଲସ୍ ଚିହ୍ନ ନାହିଁ, ବୁଝିହେଲା? ପ୍ଲସ୍ ଚିହ୍ନ ବଦଳରେ ଏଟା କ'ଣ ଦେଇଛି?
ତ୍ରିଭୁଜ।
ଯେଉଁଟାକି ତ୍ରିଭୁଜ କନସିଡର ନାହିଁ ନା। 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। ଏ ପଳେଇ ଆସ 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଏଇଟା ଦେଖ, ଦେଖିଲେ ଜଣାପଡ଼ୁଛି ଯେ ସମାନଟା ଆମକୁ ବାଛିବାର ଅଛି। ଏଟାରେ ପିଲା ଭୁଲ କରିଦେଉଛନ୍ତି। ଦେଖ ଭଲସେ, ଖାଲି ଏଇଟା ଗଣିଦେବ। ଏଇଟା ତିନି ତିନିଟା ବାଡ଼ି ଦୁଇ ସାଇଡ଼ରୁ ବାହାରିଛି, ସରିଲା କଥା। ଏଟାରେ ବାହାରିଛି କି ନାଇଁ? ଏଟାରେ ବାହାରିଛି, ହଁ। ଏଟାରେ ବାହାରିଛି। ଉଲ୍ଟା ପଟ ଦେଖ, ଏଇ ଆଡ଼ୁ ବାହାରିଲା, ଇଏ ଏଇ ଆଡ଼ୁ ବାହାରିଛି, ଏଇ ଆଡ଼ୁ ଉଲ୍ଟା, ପୁରା ସମାନ ଆମକୁ ଦେଖବାର ଅଛି। ଏଇଟାରେ ଅଛି, ବଟ୍ ଏଟାରେ 7ଟା ବାଡ଼ି। The correct answer is option 2। ମାନସିକ ଦକ୍ଷତାର ଗୋଟେ ହେଲା କଥା, କେଉଁ ତିନିଟା ହେବ ନାହିଁ, ଆମକୁ ବାଛିବାର ଅଛି। 7 ନମ୍ବର ଏବେ ଦେଖ, ଏଇ ସାଇଡ଼ରୁ ଟି ବାଗିର ବାହାରିଛି, ଏଇଟା ହେଲା ମେନ୍ କଥା। ଏବେ ଦେଖିଦିଅ, ଟି ବାଗିର ଏଇ ତରାରୁ ବାହାରିବାର କେତେଟା ଉତ୍ତର ଅଛି? ଏଇଟା ଅଛି କି ନାଇଁ? ଏଟାରେ ଅଛି କି ନାଇଁ? ଏଟାରେ ଅଛି, ୟେସ୍। ଏଟାରେ ଅଛି, ୟେସ୍। ଏଇ ଦୁଇଟାରେ ଫେର ଦେଖ, ଟିର ବିପରୀତରୁ କ'ଣ ହେଉଛି? ଏରୋ, ତୀର ଚିହ୍ନଟେ। ଏଟାରେ ଆଉଛି, ହଁ। ଏଟାରେ ଆଉଛି, ନାଇଁ। କରେକ୍ଟ ଆନ୍ସର୍ is option 3। ଦେଖ, 8 ନମ୍ବର ଗୋଟେ ଏଇଟା ପତ୍ର ଚିତ୍ରଟେ ଏବେ ଲାଗୁଥିବ, କିନ୍ତୁ ଦେଖବା ଆମେ ପତ୍ର ଭିତରେ ଯେଉଁ ଛୋଟିଆ ଛୋଟିଆ ପତ୍ରର ଭିତରେ ଯେଉଁ ଶାଖା ବାଗିର ଅଛି, ସେଇଟା ଆମେ ଚେକ୍ କର। ଏ ଭିତରେ ଯେଉଁ ବାଡ଼ି ଦେଇଛି, ଏଇଟା ଦେଖ, ସବୁ ସମାନ ସମାନ ବାହାରିଛି। ଏଇଟା ବାହାରିଛି କି ସମାନରୁ?
ନାଇଁ।
ଭୁଲ। ଏଇଟା ଦେଖ, ଇଏ ଫାଷ୍ଟ ଗାରଟା ଲେଫ୍ଟ ଆଡ଼ୁ, ଲେଫ୍ଟ କହିଲେ ବାମ ପଟୁ, ଇଏ କୁଆଡ଼ୁ ବାହାର କଲା? ଡାହାଣ ପଟୁ, ରଙ୍ଗ। ଏଇଟା ଦେଖ, ସମାନ ସମାନରୁ ବାହାରିଛି। କ'ଣ ସମାନ ସମାନ? ଏଇ ଛୋଟିଆ ବାଡ଼ି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3। 9 ନମ୍ବର ଦେଖ, ଏଇ ସାଇଡ଼୍ରେ କ'ଣ ଦେଇଛି? କଳା ବିନ୍ଦୁ। ଦେଖିଦିଅ, ଏଇଠି ଦୁଇଟା ଦେଲା, କ୍ୟାନସେଲ୍। ଏଇଟା ନାଇଁ ନା, କ୍ୟାନସେଲ୍। ଏଠାରେ ଅଛି, ହଁ। ଏଠାରେ ଅଛି, ହଁ। ତାପରେ ଦେଖ, ଏଇ ସାଇଡ଼୍ରେ ଗୋଟେ ବିନ୍ଦୁ, ସାଧା ବିନ୍ଦୁ, କଳା ବିନ୍ଦୁ ନାହିଁ। ଏଠାରେ ଅଛି, କିନ୍ତୁ ଏ ମଝିରେ ଗାର ପଡ଼ିଗଲା। ତ କରେକ୍ଟ ଆନ୍ସର୍ ହେବ ଏଇଟା 4 ନମ୍ବର। ବୁଝିହେଲା? ଏଇ ତିନିଟା କ'ଣ ପାଇଁ ନାହିଁ କାଟିଦେଲେ ଆମେ ଜାଣିଦେବା ବଳକାଟା ହେଲା କରେକ୍ଟ ଆନ୍ସର୍, ପୁରା ସଠିକ୍ ଉତ୍ତର। ଏଇଟା ହେଲା ମେନ୍ ଫଣ୍ଡା। ତାପରେ ଦେଖ, ସେଓ, ଏଇଟା ଆମ୍ବ, ଅଙ୍ଗୁର, ଏଇଟା ପଣସଟା, ସେ ଯାହା ବି ଦେଇଥାଉ, ମେଗୁଆ ଦେଇଥାଉ, ଆମକୁ ସେଓ ବାଛିବାର ଅଛି। ସେଓ କେତେଟା ଅଛି? ଗୋଟେ। 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି 3। ଦେଖ, 10ଟା ଉତ୍ତର ଆମେ ଏବେ କରିଦେଲେ, ଆମ ଟାଇମ୍ ହେଇଛି 4.5 ମିନିଟ୍। ପାଖରେ ଆହୁରି ଆମର ବଞ୍ଚିଗଲାଣି 5 ମିନିଟ୍ ଅଧା। ଏବେ ଟ୍ରିକ୍ଟା ହେଲା ଏଇଟା, ଦେଖିଦିଅ, ନିଜେ ଚେଷ୍ଟା କରିଦିଅ ଆଗ। 1 ନମ୍ବରଟା ନିଜେ ଏବେ ଦେଖ, ଚେକ୍ କରିଦିଅ। 2017ରେ ଏଇ ସେଟ୍ଟା ଆସିଥିଲା।
ପଜ୍ କର, ନିଜେ ଚେଷ୍ଟା କର। ପଜ୍ କର ବୋଲେ ପୁରା ଭିଡ଼ିଓକୁ ଅଟକେଇବ, ତାପରେ ନିଜେ ଦେଖିବ। ଯେଉଁଟା ଯଦି ଭୁଲ ଲାଗିଲା ମୋତେ ଯୋଗାଯୋଗ କରିପାରିବ। ଯଦି ଅଧିକା କୌଣସି ବି ବିଷୟରେ ବୁଝିବାର ଅଛି ମୋତେ କହିବ, ସେଇ ବିଷୟରେ ମୁଁ ଭିଡ଼ିଓ ଆଣି ପକେଇବି। ଏବେ ଯିଏ ଯିଏ ବି ଭିଡ଼ିଓ ଦେଖୁଛ, ତୁମ ପାଇଁ କାମ ହେଲା 11 ନମ୍ବରଠୁ ଏଇଠି ପଢ଼। ପହିଲା ପଜ୍ କରିକି ପଢ଼ବ। ଏତିକ ପଢ଼େଇକି ତାପରେ 11 ନମ୍ବର କ'ଣ କହିଛି, 11ରୁ 15 ଦେଖ। 11 ନମ୍ବରର 1 2 3 କୋଡ଼ା, 12 ନମ୍ବରର, 13 ନମ୍ବରର, 14 ନମ୍ବରର ସବୁ କରିବ। ଭିଡ଼ିଓ ପଜ୍ କରିକି, ପଜ୍ ବୋଲେ ଅଟକେଇକି କମେଣ୍ଟ ବକ୍ସରେ ଲେଖିବ ଯେ ଏଇଟା ଉତ୍ତର, ଏଇଟା ଉତ୍ତର। 16 ନମ୍ବର ବହୁତ ଡିଫିକଲ୍ଟ ନମ୍ବରଟା ଦେଖ, କାଲି ଆ ଉପରେ ଭିଡ଼ିଓ ବନେଇବା। 17 ନମ୍ବର, 18, 19, ପଜ୍ କରୁଛ ତ ଦେଖ। କାଲି ତାର ଫୁଲ୍ ସଲ୍ୟୁସନ୍ ଭିଡ଼ିଓ ଆସିବ ଆଉ ନେକ୍ସଟ ଆଉ 10ଟା ନମ୍ବର ଆସିବ। ମାନସିକ ଦକ୍ଷତାର ଏଇଟା ଏପିସୋଡ଼, ତା ଆଗରୁ କରାହେଇଛି ବରହ ଗୁଇଫେର,